ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଆମର ପ୍ରିୟ ଥାନ୍ତି। ଆପଣ ମୋ ବାସ୍ତୁ କଥା ପ୍ରଭାତ ଭାଇ ବି କହିଲେ, ଅପା ବି କହିଲେ, ଆପଣମାନେ ଦେଖନ୍ତି, ମୁଁ କୃତଜ୍ଞ। ଫେସବୁକରେ ଯେଉଁ ଭିଡ଼ିଓ ସବୁ ମୋର ଯାଏ, ତାକୁ 3 ମିଲିୟନ 4 ମିଲିୟନ ଲୋକ ଦେଖନ୍ତି। ଆଉ ଆପଣମାନଙ୍କ ଯେଉଁମାନେ ଭଲ ପାଆନ୍ତି ତାଙ୍କୁ କହିଦେବି ଯେ ନନ୍ଦିଘୋଷ ଟିଭିରେ ମୋର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଆସୁଛି, ହୋମ୍ ଶାନ୍ତି, ଯେଉଁଟା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ବାଜିବ। ଆପଣମାନେ ତାର ମଜା ନେବେ। ଏବେ ତ ଜି ଓଡ଼ିଶାରେ ମୁଁ ସୋମ ମଙ୍ଗଳ ବୁଧ ଲାଇଭ୍ ଆସେ 7:30ରୁ 8ଟା। ଆପଣମାନେ ଆସନ୍ତାକାଲି ଯଦି 7:30ରେ ଟିଭି ଦେଖିବେ, ଖୋଲିବେ ତ ଦେଖିପାରିବେ। ତେବେ ଭଉଣୀଙ୍କ କଥା ଉପରେ ଗୋଟେ ଛୋଟ କଥାଟିଏ ମୁଁ କହିବି। ସେ ଗୋଟେ କଥା, ଚମତ୍କାର କଥା ସେ କହୁଥିଲେ, ତାଙ୍କ ଶୈଳୀରେ ସେ ଗୋଟେ ବଢ଼ିଆ କଥା ଛାଡ଼ିଗଲେ ଯେ ଗୋଟେ ପାଲାବାଲା ଶିକ୍ଷକ ହେଇଥାଏ। ପାଲାବାଲା ସାଧାରଣ ଦର୍ଶକକୁ ବୋକା ବନେଇ ଦିଏ। ଆପଣମାନେ ବୋକା ନହେଲେ କୌଣସି ଜିନିଷକୁ ଉପଭୋଗ କରିପାରିବେନି। ଭାଗବତ ପଢ଼ିବା ପୂର୍ବରୁ ଭଗବାନ ବ୍ୟାସ ଗୋଟେ ବଢ଼ିଆ ସୁନ୍ଦର କଥା କହିଲେ, ଭକ୍ତ୍ୟା ଭାଗବତ ଗ୍ରାହ୍ୟಂ ନ ବୁଦ୍ଧ୍ୟା ନ ଚ ଟୀକାୟ। କୃଷ୍ଣ ରାଧାଙ୍କ ସହିତ ରାସ କଲେ ଟୀକା କରିବେନି, ରାଧା ମାଇ କୃଷ୍ଣ ଭଣଜା ରାସ କଲେ ମୁଣ୍ଡରେ ପୁରେଇବେନି, ତାହେଲେ ଆପଣ ଭାଗବତ ବୁଝିପାରିବେନି। ଠିକ ସେମିତି ସାହିତ୍ୟକୁ ପୁରାଣକୁ ବୁଝିବାକୁ ହେଲେ ମଣିଷକୁ ବୋକା ହେବାକୁ ପଡ଼ିବ। ଆପଣ ସିନେମା ଦେଖୁଛନ୍ତି, ଆପଣ ଜାଣିଛନ୍ତି ଏ ଯୋଉ ଗୁଳିଟା ବାଜିଲା ସେ ଗୁଳିଟା ମିଛ, ଯୋଉ ମଣିଷଟି ମରୁଛି ସିଏ ଗୋଟେ ମିଛରେ ମରୁଛି। ଭୁଜାଲିଟା ପୁରେଇଲା ପରେ ଯୋଉ ରକ୍ତ ବାହାରୁଛି ତା ଅଳତା କିମ୍ବା ରଙ୍ଗ ଆପଣ ଯଦି ମୁଣ୍ଡରେ ପୁରେଇବେ ତାହେଲେ ଆପଣ ସିନେମାର ମଜା ନେଇପାରିବେ। ଆପଣଙ୍କୁ ପ୍ରଥମେ ବୋକା ହେବାକୁ ପଡ଼ିବ। ଆଉ ପାଲା ଏମିତି ଗୋଟିଏ ଦକ୍ଷ କଳା, ପାଲାକାର ମାନେ ଏମିତି ଦକ୍ଷ, ସାଧାରଣ ମଣିଷକୁ ବୋକା ବନେଇ ଦିଅନ୍ତି। ରାମ ଦଶରଥଙ୍କ ପୁଅ, କିନ୍ତୁ ପାଲାକାର ଜଣେ ପ୍ରମାଣିତ କରିଦେବ ରାମ ଦଶରଥଙ୍କ ପୁଅ ନୁହନ୍ତି। ଏଇଟା କେବଳ ପାଲାର ସମ୍ଭବ। କୌଣସି ପାରମ୍ପରିକ ଶାସ୍ତ୍ର, ପାରମ୍ପରିକ କଳା, ଲୋକନାଟକ ବା ଆମେ ଏବେ ଶାସ୍ତ୍ରୀୟ ମାନତା ପାଇଁ ଲଢ଼େଇ କରୁଛେ, କୌଣସିଥିରେ ଆପଣ ପାଇବେନି ଏମିତି କଥା। ପାଲାକାରଟିଏ ଲୋକଙ୍କୁ ବୋକା ବନେଇ ଦିଏ, ଶାସ୍ତ୍ରର ଆଲୋଚନା କରେ, ପର୍ଯ୍ୟାଲୋଚନା କରେ ଏବଂ ଆପଣଙ୍କ ପାଖରେ ସର୍ବଶେଷରେ ଗୋଟେ ସୂକ୍ଷ୍ମ ତଥ୍ୟଟିଏ ପହଞ୍ଚେ। ଆମ ସହିତ ଯୋଡ଼ି ସାରିଛନ୍ତି ସୁନୀଲ ପଣ୍ଡା। ସୁନୀଲ ପଣ୍ଡା ଆମର ପ୍ରିୟ, ଆପଣମାନଙ୍କର ପ୍ରିୟ। ତାଙ୍କଠୁ ଦ୍ୱିପଦ ନ ଶୁଣିଲେ ଏ ମଞ୍ଚ ଟିକେ ଅଧୁରା ଲାଗିବ। ଆପଣମାନଙ୍କ କରତାଳି ଟିକେ ହଉ, ଆମେ ଭାଇଠୁ ଦ୍ୱିପଦ ଶୁଣିବା।
ଜୟ ଗୋପୀନାଥ। ଆଜି ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯେଉଁ ଚତୁର୍ଥ ବାର୍ଷିକ ସମ୍ମିଳନୀର ମୁଖ୍ୟ ପୁରୋଧା, ଯିଏ ଆଜିର ସଭାପତି, ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ, ସମସ୍ତେ ଗୁରୁ ତୁଲ୍ୟ, ସମସ୍ତଙ୍କ ପାଖରେ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସର୍ବୋପରି ଯିଏ ଆମ ପଞ୍ଚାୟତର ମୁରବୀ ଅଛନ୍ତି, ପାଲାର ଜଣେ ଗବେଷକ ଅଛନ୍ତି, ସେ ଗୁରୁପୂଜ୍ୟ ସଚ୍ଚିଦାନନ୍ଦ ମହାପାତ୍ରଙ୍କ ପାଦତଳେ ମୋର ଭୂମିଷ୍ଠ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ କଳାକାରମାନଙ୍କୁ ମୋର ଏ ରାତିର ଶୁଭ ସନ୍ଧ୍ୟା ନମସ୍କାର ଜଣାଉଛି। ସାମ୍ବାଦିକ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସାନ ଭାଇ ଦେବୀକୁ ମୋର ଅଶେଷ ଅଶେଷ ସ୍ନେହ ଓ ଶୁଭେଚ୍ଛା ଜଣାଉଛି। ଗୋଟିଏ ପଦ କହିବି ଆଜ୍ଞା, ଏମିତି କିଛି ରାତି ନାହିଁ ଯେ ମାସକ 30 ଦିନ ଭିତରେ ମୁଁ କୌଣସି ରାତିରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟିଏ ଯେକୌଣସି ପାଲାର ୟୁଟ୍ୟୁବ୍ରେ ନିହାତି ଗୋଟେ ହେଲେ ଅଧାୟ ଦେଖିଥିବି, ଯେଉଁଥିରେ ପ୍ରଭାତ ସାର୍ ଏଇନେ କହୁଥିଲେ, ମୁଁ ତାଙ୍କୁ ଦେଖିକି କହୁଛି। ମୋର ମହାଭାରତ ସମୀକ୍ଷାଟା ମୁଁ ତାଙ୍କର ଦେଖୁଥିଲି। ମହାଭାରତ ସମୀକ୍ଷାରେ ସାର୍ଙ୍କର ଦେଖିଛି, ତା ଦେହରେ ସଚ୍ଚିଦାନନ୍ଦ ଦାସ ସାର୍ ଯିଏ ଗାୟକ ଥିଲେ ତାଙ୍କର ମଧ୍ୟ ଦେଖିଛି। ଏବଂ ମୋ ପଛରେ ବସିଛି ସାନ ଭାଇ ମୋର, ଯିଏ ସାଙ୍ଗ ମୋର ବିଜୟ ବାବୁ, ତାକୁ ଏବେ କହୁଥିଲି ବଢ଼ିଆ ପାଲା ଗାଉଛ ତୁମେ, ଲଙ୍କା ପ୍ରବେଶ ତାର କରୁଥିଲା। ସେ ଗାୟକ ବିଷୟଟି ମଧ୍ୟ ମୁଁ ତାକୁ ଦେଖିଛି, ଅନୁଭବ କରିଛି। ସେଇ ପ୍ରାଚୀନ ସଂସ୍କୃତିକି ଆଜି ଯିଏ ବଞ୍ଚେଇ ରଖିଛି, ଯେଉଁଠି ମା ଭଉଣୀ ବାପା ମା ଛୁଆ ସମସ୍ତେ ମିଶିକି ଯେଉଁ ସଂସ୍ଥା ଦେଖିବାର, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ଅଭିସନ୍ଧି ରହିପାରିଛି, ଯେଉଁଠି ସମସ୍ତେ ଏକାଠି ବସିକି ଦେଖିବାର ସୁଯୋଗ ସୃଷ୍ଟି ହୋଇଥାଏ, ସେ ହେଉଛି ପ୍ରାଚୀନ ସଂସ୍କୃତିର କଳା, ଯାହାକୁ କହୁଛନ୍ତି ପାଲା। ସେଇ ପାଲା ମାଧ୍ୟମରେ ସମସ୍ତ ମା ଭଉଣୀ ସମସ୍ତେ ଏକାଠି ହେଇକି ଦେଖିପାରିବା। ଆଜିକାଲିକା ଯେଉଁ କଳାକାର କାର୍ଯ୍ୟକ୍ରମ ହେଉଛି, ଫିଲ୍ମ ହଉ କି ଅନ୍ୟ କୌଣସି ହଉ, ଯେଉଁଥିରେ ଦେଖିପାରିବାନି, କିନ୍ତୁ ଗୋଟିଏ ଜିନିଷ ଆମେ ପ୍ରାଚୀନ ସଂସ୍କୃତିକୁ ଯଦି ତର୍ଜମା କରିବା, ବିଭିନ୍ନ ଶାସ୍ତ୍ରକୁ ଯଦି ତର୍ଜମା କରିବା, ତାହେଲେ ସେଇଟା ହେଉଛି ବେଷ୍ଟ ଜିନିଷ ହେଉଛି ଆମେ ପାଲା, ଯାହାକୁ ମୁଁ କୌଣସି ଦିନ ଏମିତି ନାହିଁ ଯେ ପ୍ରାୟ ମାସକୁ 30ରୁ 20 ଦିନ ନିହାତି ନିଶ୍ଚିତ ଗୋଟେ ହେଲେ ଅଧାୟ ଦେଖିକି ଶୋଇଥିବି। କହୁଥିଲି ଆଜ୍ଞା ପ୍ରଭାସ ସାର୍ଙ୍କର ଦେଖୁଥିଲି, ମୁଁ ଆଜି ହଠାତ୍ ଶୁଣିଲି ତାଙ୍କର କ'ଣ ଦେହ ଖରାପ। ମୁଁ କେବେ ପାଖରୁ ଦେଖିନି, ଯାହା ଦେଖିଛି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖିଛି। ପୁରାତନ ପରମ୍ପରା ଲୋକଙ୍କର ମନକୁ ଆନ୍ଦୋଳିତ କରିପାରେ। ବିଭିନ୍ନ ଲେଖକ କବିମାନଙ୍କର ଆଲୋଚନା ଲେଖକ ଲେଖାଟାକୁ ଆଜି ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ଯେମିତି ଡକ୍ଟର ରଜତ କର ଯିଏ ପ୍ରାର୍ଥନା ଚ୍ୟାନେଲରେ ପର୍ଯ୍ୟବେକ୍ଷକ ହେଇ ବସିଥାନ୍ତି ବା ମୁଖ୍ୟ ହେଇକି ବସିଥାନ୍ତି, ଯିଏ ପର୍ଯ୍ୟାଲୋଚନା କରନ୍ତି, ତାଙ୍କୁ ମଧ୍ୟ ଦେଖିଛି। ଅଭିମନ୍ୟୁ ନାୟକଙ୍କର ପାଲା ଦେଖିଛି। ତେଣୁ ବହୁତ ମୁରବୀ ଶ୍ରେଣୀର ଲୋକମାନଙ୍କର ପାଲା ଦେଖିଛି। ସବୁ ବହୁତ ଆନନ୍ଦ ଲାଗେ, ବହୁତ ବୁଦ୍ଧି ଦିଏ। ସେଥିପାଇଁ ମୁଁ ଆଜି ସେମାନଙ୍କ ପାଖରେ ପୁନର୍ବାର ସେମାନଙ୍କ ପାଖରେ ଆଜି ପ୍ରଣାମ ଜଣାଉଛି। ଏ ପାଲା ସଂସ୍କୃତି ସବୁବେଳେ ବଞ୍ଚିକି ରହୁ। ଧନ୍ୟବାଦ ଦେବି। କାହିଁକି ଆଉ ବେଶୀ ସମୟ କହିବିନି। ମାନ୍ୟବର ବିଧାୟକ ଆପଣମାନଙ୍କ ପାଖରେ ଆସି ପହଞ୍ଚି ସାରିଲେଣି। ସମସ୍ତଙ୍କୁ ଆଉ ଥରେ ମୁଁ ମୋର ନମସ୍କାର ଜଣାଇ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ରହୁଛି। ମାନ୍ୟବର ବିଧାୟକ ଆପଣ ଆସିକି ପହଞ୍ଚି ସାରିଲେଣି। ଧନ୍ୟବାଦ।
ପ୍ରତୀକ୍ଷାର ଅନ୍ତ। ଆମେ ପ୍ରତୀକ୍ଷା କରି ବସିଥିଲେ ଇଏ ମଞ୍ଚକୁ କେତେବେଳେ ଆମେ ଶ୍ରୀମଣ୍ଡିତ ଏବଂ ମଣ୍ଡିତ ଭାବିବା ଏବଂ ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଆମ ଅଞ୍ଚଳର ଗର୍ବ ଏବଂ ଗୌରବ, ଆମ ଅଞ୍ଚଳର ପ୍ରତିଟି ହୃଦୟରେ ବାସ କରିଥିବା ଜଣେ ନିଆରା ମଣିଷ, ରାଜନେତା ଏବଂ ଆମମାନଙ୍କ ପାଇଁ ସବୁବେଳେ ପ୍ରେରଣାର ଉତ୍ସ। ପ୍ରତିଟି ଯୁବପିଢ଼ିର ମନରେ ଯେ ସ୍ପନ୍ଦନ ତିଆରି କରନ୍ତି, ପ୍ରତିଟି ଯୁବପିଢ଼ି ପାଇଁ ଯେ ଆସନ୍ତା ପିଢ଼ିକୁ ଆଉ ଥରେ ସୁନ୍ଦର ସହଜ କରିବାର ଯୋଉ ଭାବାବେଗ ଭରି ଦିଅନ୍ତି, ସେ ଆଉ କେହି ନୁହନ୍ତି, ଉମାକାନ୍ତ ସାମନ୍ତରାୟ। ଗୋଟେ ଜୋରଦାର କରତାଳି ସହିତ ଆମେ ମଞ୍ଚକୁ ତାଙ୍କୁ ସ୍ୱାଗତ କରିବା। ଇଏ ମଞ୍ଚ ପ୍ରତୀକ୍ଷା ରଖିଥିଲା ଆପଣଙ୍କର। ଇଏ ମଞ୍ଚ ଆପଣଙ୍କ ପାଇଁ ବୋଧହୁଏ ଅଧା ଅଧୁରା ଲାଗୁଥିଲା। ଏବେ ଆପଣଙ୍କ ପାଦ ସ୍ପର୍ଶ, ଆପଣଙ୍କର ସ୍ପର୍ଶ, ଏ ମଞ୍ଚ ନିଶ୍ଚିତ ଭାବରେ ଖୁବ ସୁନ୍ଦର ଦେଖାଯିବ। ଆଉ ଥରେ ଜୋରଦାର କରତାଳି ସହିତ ମଞ୍ଚକୁ ଆସୁଛନ୍ତି ଆମର ପ୍ରିୟ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ, ଉପବେଶନ କରୁଛନ୍ତି। ଭଉଣୀ ସୁଭଦ୍ରା ଆସି ସାରିଲେଣି, ତାଙ୍କୁ ଉପଢୌକନ ଏବଂ ବ୍ୟାଚ୍ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ଖୁବ ସୁନ୍ଦର ଲାଗୁଛି ମଞ୍ଚ। ଇଏ ମଞ୍ଚର ଭାବାବେଗକୁ ଆପଣମାନେ ଅନୁଭବ କରନ୍ତୁ। ସାମ୍ନାରେ ଅଛି ମୋ ବଡ଼ ଭାଇ ବିଜୟ ଭାଇ। ବିଜୟ ଭାଇ ସବୁବେଳେ ଆଶୀର୍ବାଦ ଥାଉ ଆମ ଉପରେ, ତା ପାଇଁ ଗୋଟେ ଜୋରଦାର କରତାଳି ହଉ। ଯେ ବ୍ୟାକରେ ଥାଏ ସବୁବେଳେ ଆଶୀର୍ବାଦ ଦିଏ, ତା ପାଇଁ ଏ ମଞ୍ଚ ସମ୍ଭବ, ତା ପାଇଁ ଏଠି ବୋଧେ ମୁଁ ଛିଡ଼ା ହେଇଛି ଏବଂ ତା ଆଶୀର୍ବାଦ ସବୁବେଳେ ମୋ ମଥାରେ ଥାଏ। ଭାଇ ଟିକେ ହସିଦେଲେ ସବୁ ଦୁଃଖ ପଳାଏ। ତେବେ ଉମା ଭାଇ ବସି ସାରିଛନ୍ତି, ତାଙ୍କଠୁ ଟିକେ ଶୁଣିବା ପାଇଁ ଆପଣମାନେ ସବୁବେଳେ ବ୍ୟଗ୍ର ଆଉ ବିବ୍ରତ ହୁଅନ୍ତି। ପ୍ରମୋଦ ରାଉତ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛି, ଆପଣମାନଙ୍କ କରତାଳି ସହିତ ଉପବେଶନ କରିବେ। ଆପଣ ବସନ୍ତୁ, ଆପଣ ବସନ୍ତୁ। ଏବେ ପ୍ରତୀକ୍ଷାର ଯେହେତୁ ଅନ୍ତ ଘଟିଛି, ଆମେ ପ୍ରଥମେ ଉମାକାନ୍ତ ସାମନ୍ତରାୟଙ୍କ ମୁହଁରୁ ଦୁଇ ପଦ ଶୁଣିବା। ବହୁତ ଏବେ ଆମେ ଆମର ପ୍ରିୟ, ଆମର ଆଦର୍ଶ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ଯିଏ ଉପସ୍ଥିତ ଅଛନ୍ତି, ଯିଏ ପୁରୀ ଜିଲ୍ଲା ପାଲାଗାୟକ ନିଖିଳୋତ୍କଳ ପାଲାଗାୟକ ପରିଷଦର ସଭାପତି ଅଛନ୍ତି ଏବଂ ଯିଏ ଆଦର୍ଶ ପାଲା ନୁହେଁ, ନିଜର ଆଦର୍ଶ ପାଇଁ ସମଗ୍ର ଓଡ଼ିଶାରେ ପରିଚିତ। ଟିକେ କରତାଳି ସହିତ ସ୍ୱାଗତ କରିବା, ତାଙ୍କଠୁ ଶୁଣିବା ଦୁଇ ପଦ।
ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଗୋବିନ୍ଦ ଗୋପାଳ ପଦରେ, ସତ୍ୟନାରାୟଣଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ। ସମ୍ମାନୀୟ ପୂଜ୍ୟ ଗୁରୁ, ଆଜିକାର ସଭା ସ୍ଥାୟୀ ସଭାପତି ସଚିଦାନନ୍ଦ ମହାପାତ୍ର ମହୋଦୟ, ଆପଣଙ୍କ ପଦକମଳରେ ଅନନ୍ତ ପ୍ରଣାମ। ପ୍ରଣାମ କରୁଛି ସଭାସ୍ଥିତ ସମସ୍ତ ସମ୍ମାନୀୟ ବ୍ୟକ୍ତିଙ୍କୁ, ପ୍ରଣାମ କରୁଛି ଆଜି ଆମର ମୁଖ୍ୟ ଆକର୍ଷଣ ବିଧାୟକ ମହୋଦୟଙ୍କୁ, ପ୍ରଣାମ କରୁଛି ପୁରଭାଗରେ ଥିବା ସମସ୍ତ ସତ୍ୟନାରାୟଣ ସେବକ ସେବିକାମାନଙ୍କୁ। ଅବିଭକ୍ତ ପୁରୀ, ଅଖଣ୍ଡ ପୁରୀ ଜିଲ୍ଲାର ଆପଣଙ୍କର 9ଟି ଉପଶାଖା, ତନ୍ମଧ୍ୟରୁ ସତ୍ୟବାଦୀ ହେଉଛନ୍ତି ସର୍ବକନିଷ୍ଠ। ଏଇ ନଅ ଉପସଖାର ସର୍ବକନିଷ୍ଠ ସତ୍ୟବାଦୀ ନାମାନୁସାରେ କାମ ସତ୍ୟରେ ଆମେ ପଦାର୍ପଣ କରିଛେ। ଆଗରୁ ବହୁ ବକ୍ତା କହିଛନ୍ତି, ଆପଣମାନେ ବହୁ ବକ୍ତବ୍ୟ ଶ୍ରବଣ କରିଛନ୍ତି। ସମସ୍ତେ କହିଲା ବାଲା ଏଠି ପୁର ଭାଗରେ ଯେଉଁମାନେ ଅଛନ୍ତି ସମସ୍ତେ କହିଲା ବାଲା, ଶୁଣିଲା ବାଲା ଏଠି ନାହାନ୍ତି। ତେଣୁ କହିଲା ବାଲା ପାଖରେ ଆଉ ଜଣେ କହିଲେ ସେ ଆଦର ପ୍ରକାଶ ପାଏ ନା, ଶୁଣିଲା ବାଲା ପାଖରେ କହିଲେ ଟିକେ ଆଦର ହୁଏ। ତେବେ କହିବା ବିଧାୟକ ମହୋଦୟ ଅଛନ୍ତି, ପାଲା ଗାୟକ ଏବଂ ଗାୟିକା। ପରିଶେଷରେ ଆମେ ସବୁ ଆମେ ନିଜକୁ କହୁ ଆମେ ଗଣଶିକ୍ଷକ, ଆମେ ଗଣଶିକ୍ଷୟିତ୍ରୀ, ଆମେ ସମାଜକୁ ଶିକ୍ଷା ଦେଉ। ଆମ ସରକାର ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜରା ଆଶ୍ରମ ତିଆରି କରୁଛନ୍ତି। ମୋର ଗୋଟେ ଛୋଟିଆ ଆଶ୍ରମ ଅଛି, ବିଶ୍ୱଶାନ୍ତି ସେବାଶ୍ରମ। ତାଙ୍କ ପାଖରେ ଆମ ଓଡ଼ିଶା ସରକାର ଗୋଟେ 25 ଏକର ଜାଗା ନେଇ, ଯୋଉଠି ଆପଣଙ୍କର ପୁରୀ ମୁଖ୍ୟ କାରାଗାର ଅଛି, ସେ ପାଖରେ ଗୋଟିଏ ବୃଦ୍ଧ ଆଶ୍ରମ କି ଜରାଶ୍ରମ ତିଆରି ହେଉଛି। ଦୁର୍ଭାଗ୍ୟ, ସରକାର ଜରାଶ୍ରମ ନ କରି ଯଦି ସେଇ ପ୍ରୋତ୍ସାହନ ରାଶି ଆମ ଗାୟକ ଗାୟିକା ମାନଙ୍କୁ ଦେଇଥାନ୍ତେ, ତାହେଲେ ଜରାଶ୍ରମର ଆବଶ୍ୟକତା ନଥାନ୍ତା। କାରଣ ଯୋଉ ପାଲା ଗାୟକ ଗାୟିକା ତାଙ୍କର ପୁରାଣ ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ କହନ୍ତି, ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା। ହେ ଅମୃତ ସନ୍ତାନ ଗଣ, ଯାହାର ମା ଅଛି, ଯୋଉ ବୋହୂର ଶାଶୁ ଅଛି, ସେ ତୀର୍ଥ ବ୍ରତ କରିପାରିବ। ଯାହାର ମା ଥାଇ ସେ ତୀର୍ଥକୁ ସ୍ନାନ କରିବାକୁ ଗଲା, ତୀର୍ଥ ପ୍ରତି ଅବମାନନା କରନ୍ତି। ଏ କଥା ପାଲା ଗାୟକ ଗାୟିକା ଆପଣମାନଙ୍କୁ ପୁରପଲ୍ଲୀରେ ବୁଝାନ୍ତି। ଆମେ କହୁ ସର୍ବତୀର୍ଥମୟୀ ମାତା, ଗୋଟିଏ ତୀର୍ଥକୁ ଧରି ତୀର୍ଥରାଜ ପୁଷ୍କର ପ୍ରତ୍ୟେକ ମାଙ୍କ ପାଦ ତଳେ ବସ ସ୍ଥାପନ କରିଛନ୍ତି। ଯାହାର ମା ମରିଗଲା ପରେ ସେ ତୀର୍ଥକୁ ଯିବ। ମା ଥାଇକି ଯଦି ତୀର୍ଥକୁ ଯାଏ, ସଜୀବ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖ କେଡ଼େ ଅଜ୍ଞାନ। ଭୀମ ଭୋଇ। ଆମେ ବାସୁଆ ବଳଦକୁ ମୁଣ୍ଡିଆ ମାରୁ, କିନ୍ତୁ ଷଣ୍ଢକୁ ଦେଖିଲେ ଠେଙ୍ଗା ଧରି ଗୋଡେଇବା ଲୋକ ଆମେ। ଆମେ ନୀତି ହନୁମାନ ଚାଳିଶା କରୁ, ହନୁମାନଙ୍କଡ଼କୁ ଦେଖିଲେ ବୋଲ୍ଡର ଧରି ଗୋଡେଇଲା ବାଲା ଆମେ। ଆମେ ମାଙ୍ଖନ ଘଷୁ ଶିବଲିଙ୍ଗରେ, କିନ୍ତୁ ଆମ ବାପାଙ୍କୁ ଆମେ ନିକର ଚା ଦେବାକୁ ରାଜି ନୁହେଁ। ଏ କଥା ପାଲା ସଂସ୍କୃତି ଆପଣମାନଙ୍କୁ ବୁଝେଇ ଦିଏ। ପ୍ରତ୍ୟେକ ଗାଁରେ ଆମେ ପ୍ରୋତ୍ସାହନ ରାଶି ଆମେ ସରକାରଙ୍କ ପାଖରେ ଦାବିପତ୍ର ଜଣେଇଛୁ, ମାନ୍ୟବର ବିଧାୟକଙ୍କୁ ଦେଇଛୁ। ଆଜି ବି ସୌଭାଗ୍ୟ ଅଛି, ପ୍ରତ୍ୟେକ ଗାଁରେ ଗୋଟେ ଗୋଟିଏ ପାଲା ମଞ୍ଚ ହଉ। କାଲି ଯୋଉଠି ଆମର ସଭା ହଉଥିଲା, ମୁଁ ସେଇଠି କହୁଥିଲି, ଜଣେ କୃଷି ଅଫିସର ପାଖକୁ ଆପଣ ଗଲେ, ମୁଁ ଯେତେ ପ୍ରକାର ଉନ୍ନତ ମାନର କିସମର ବିହନ ନେଲେ ମଧ୍ୟ ମୋ ବିଲରେ ଭଲ ଫସଲ ହଉନାହିଁ। ସେ କହିବେ, ଆଗ ମାଟିକି ବିଶୋଧନ କର, ଏଇ ଔଷଧ ଦେଲେ ମାଟି ବିଶୋଧନ ନହେଲେ ତମର ଫସଲ ହବ ନାହିଁ। ବର୍ତ୍ତମାନ ସମାଜରେ ମାଟି ହଉଛି ମା, ବର୍ତ୍ତମାନ ସମାଜରେ ମାଟି ହଉଛନ୍ତି ବାପା। ବିଶୋଧନର ସମୟ ଆସିଛି। ଗୋଟିଏ ମା ଅନ୍ତଃସତ୍ତ୍ୱା ବେଳେ ଭଗବତ କଥା ପାଲା ଶ୍ରବଣ କଲେ ଯୋଉ ପୁଅ ଝିଅ ଜନ୍ମ ହବ, ସେ ଜୀବନ ସାରା ଭଗବତ କଥା ଶୁଣିବ। ଗୋଟିଏ ମା ଯଦି ଦେଖିକିରି ଶ୍ରାବ୍ୟ ଆପଣ ଦୃଶ୍ୟ କାବ୍ୟ ଦେଖି ଯଦି ସନ୍ତାନ ସୃଷ୍ଟି କରେ, ତା ପିଲା ଦେଖିବ। ତେଣୁ ଏ କଥା ପାଲାବାଲା ଶିକ୍ଷା ଦିଅନ୍ତି। ସର୍ବଦେବମୟ ପିତା, ଯାହାର ପିତା ଅଛନ୍ତି, ଯାହାର ବାପା ଅଛନ୍ତି, ଯାହାର ଶ୍ୱଶୁର ଅଛନ୍ତି, ସେ ଦେବ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ସ୍ୱୟଂ ଜଗନ୍ନାଥ ଏ ଘଟେ।
ଯେଉଁ କଥା ଆଜି ଆଜ୍ଞା କହୁଥିଲେ, ମୋ ରୁମ ଟାଙ୍କୁରି ଯାଉଥିଲା ସେଇ ଆଚାର୍ଯ୍ୟ ହରିହରଙ୍କ କଥା ଶୁଣି। ଆଜି ସେଇ ପଞ୍ଚସଖାଙ୍କ ପାଇଁ ଆମେ କେବଳ ସତ୍ୟବାଦୀରେ ନୁହଁ, ସାରା ଭାରତ ବର୍ଷରେ ଆଜି ଆମେ ପରିଚିତ ହେଇଛି। ସେଇ ପ୍ରବାଦ ପୁରୁଷମାନଙ୍କ ପାଇଁ ଆଜି ଆମେ ନିଶ୍ଚିତ ରୂପେ ଗର୍ବ କରୁଛି, ଆମେ ହେଉଛୁ ପଞ୍ଚସଖା ମାଟିର ପୁଅ। ତେଣୁ ଆଜି ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସେଇଭଳି ଭାବରେ ଛାତ୍ରମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ସମସ୍ତେ ସେଇ ଶିକ୍ଷାକୁ, ସେଇ ଉପଦେଶକୁ ଆଜି ଅନୁକରଣ କରିବା ଉଚିତ। ମୋର ସେଇ ଦିନର କଥା ମନେ ପଡ଼େ, ଯେତେବେଳେ ନିଷ୍ପତ୍ତି ହେଲା ଯାଜପୁର ଜିଲ୍ଲାର ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ପାଇଁ।
ଯେତେବେଳେ ନିଷ୍ପତ୍ତି ହେଲା ଖୋର୍ଦ୍ଧା ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ହେବା ପାଇଁ, ଯେତେବେଳେ ନିଷ୍ପତ୍ତି ହେଲା ଫକୀର ମୋହନଙ୍କ ନାମରେ ବାଲେଶ୍ୱରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ପାଇଁ, ଚିଠି ଖଣ୍ଡିଏ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସତ୍ୟବାଦୀର ଇତିହାସକୁ ଯେତେବେଳେ ମୁଁ ମାତ୍ରକ 5 ମିନିଟ୍ ଭିତରେ ବଖାଣିଥିଲି, ସେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଏବଂ ଆଚାର୍ଯ୍ୟ ହରିହରଙ୍କଠୁ ଆରମ୍ଭ କରି ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ ଏବଂ ପଣ୍ଡିତ କୃପାସିନ୍ଧୁ ପର୍ଯ୍ୟନ୍ତ ସମସ୍ତ କଥା ଶୁଣି ସାରିଲା ପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି ସେଇ ଉତ୍କଳମଣି ଗୋପବନ୍ଧୁ ଦାସକୁ ଏବଂ ଆମ ପଞ୍ଚସଖାକୁ। ଆଜି ଆପଣମାନେ ଦେଖୁଥିବେ, ଚାରୋଟି ଜିଲ୍ଲା ଯେତେବେଳେ ଅଡ଼ି ବସିଥିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ପ୍ରତିଷ୍ଠା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ ଆମ ପ୍ରତି ଅଜାଡ଼ି ଦେଇଥିଲେ ସତ୍ୟବାଦୀ ମାଟି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ଆଜି ଆପଣମାନେ ଦେଖୁଥିବେ ତା କାମ ଆଜି ଦ୍ରୁତ ଗତିରେ ଆରମ୍ଭ ହେଇଛି। ସେଇଭଳି ଭାବରେ ଆଜି ସୁଆଣ୍ଡ ଗାଁ, ଯେଉଁଠି ଆମ ପ୍ରବାଦ ପୁରୁଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ତାଙ୍କ 5ଟି ସଚିବକୁ ପଠାଇ ମୋ ସହିତ ଆମ ସାଂସଦଙ୍କ ସହିତ ଆଲୋଚନା କରି ଆଜି 15 କୋଟି ଟଙ୍କା ଆଜି ଅନୁଦାନ ଦେଇଛନ୍ତି, ଯେଉଁଠିକି ଷଠି ଘର ଆଜି ନୂଆ ରୂପରେ ସଜେଇ ହେଉଛି ସୁଆଣ୍ଡ ଗ୍ରାମ। ଯେଭଳି ଆପଣମାନେ ଦେଖିବେ, ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରୟାସ। ଏବଂ ନିଶ୍ଚିତ ରୂପେ ଆପଣମାନେ ସାମଗ୍ରିକ ଭାବରେ ଦେଖିଥିବେ, ଯେତେବେଳେ କଳାକାରମାନେ, ମୁଁ ନିଜେ ଦେଖିଛି, ଯେତେ ଅଭାବ ଭିତରେ ଥିଲାବେଳେ ଆଜ୍ଞା ଯେତେବେଳେ କହୁଥିଲେ ଯେ ଖାଉଥିବ ଚୁଡ଼ା ଭଜା, ରାତି ଯାକି ବାଜୁଥିବ ବାଜା, ଏବଂ ସେଇ ପାଲା ଗାୟକ ପେଟ ଭିତରେ ଚୁଡ଼ା ଭଜାର ଟିକେ ଦାନାଟିଏ ପକେଇ ସେ ଆମମାନଙ୍କୁ ପୌରାଣିକ ଇତିହାସ, ମହାଭାରତ ଏବଂ ଆଗାମୀ ଦିନ ପାଇଁ ଆମମାନଙ୍କୁ ସଜେଇ ହେବା ପାଇଁ ଏ କାର୍ଯ୍ୟକ୍ରମକୁ ଆମକୁ ସବୁଠି ଶିକ୍ଷା ଦିଅନ୍ତି। ଆପଣମାନେ ମୋତେ ଦେଖିଛନ୍ତି ଏ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଏ ଅଶ୍ଳୀଳ ଡ୍ୟାନ୍ସ ହୁଏ, ମୁଁ ସେ ଷ୍ଟେଜରେ କେବେ ବି ଚଢ଼ି ନାହିଁ, କିନ୍ତୁ ଯେଉଁଠି ପାଲା ହେଇଛି, ଯେଉଁଠି ଭଜନ ସମାରୋହ ହେଇଛି, ସେଇ ଷ୍ଟେଜକୁ ଯେତେ ଡେରି ହେଲେ ମଧ୍ୟ ବି ମୁଁ ଯାଇକରି ପହଞ୍ଚିଛି। ଏଇ ପାଲା ଯେଉଁମାନେ ବସିଛନ୍ତି ଅତିଥିବୃନ୍ଦ, ଆପଣମାନେ ଦେଖିଥିବେ, ବସନ୍ତପୁରରେ ହଉ, କଣାସରେ ହଉ, ସତ୍ୟବାଦୀରେ ହଉ, କି ଡେଲାଙ୍ଗ ପିପିଲିରେ ହଉ, କି ପୁରୀରେ ହଉ, ଯେଉଁଠି ମୋତେ ଆମନ୍ତ୍ରଣ କରିଛନ୍ତି ମୁଁ ଏ ପାଲା ପାଇଁ ଦୌଡ଼ି ଆସିଛି। କାହିଁକି ନା ମୋ ପରିବାର ଭିତରୁ ଗୋଟେ ଅନୁଭୂତି, ମୋର ଜଣେ, ମୁଁ ସବୁବେଳେ କହେ, ମୋର ଜଣେ ବଡ଼ ବାପାଙ୍କ ପୁଅ ଜୀବନରେ ସେ ଟିଭି ଦେଖିଲା ବେଳେ ଯଦି ଟିଭିରେ କିଛି ଅଶ୍ଳୀଳ ନୃତ୍ୟ ହେଲା, ସେ ଟିଭିଟାକୁ ଛି କହିକିରି ବନ୍ଦ କରିଦିଅନ୍ତି। ସାଇକେଲ ଖଣ୍ଡେ ଧରିକିରି 15 କିଲୋମିଟର ଦୂରରେ ଯଦି କେଉଁଠି ପାଲା ହେଇଥିବ, ଶୀତ ରାତିରେ ସେମିତି ସାଇକେଲ ଚଲେଇକି ଯାଉଥିବେ। ସେ ଚାକିରି କରିଛନ୍ତି ଭୁବନେଶ୍ୱରରେ। ସବୁବେଳେ ମୁଁ ତାଙ୍କୁ ଦେଖିଛି, ଏପର୍ଯ୍ୟନ୍ତ ମଧ୍ୟ ବି ଯଦି କେଉଁଠି ଶୁଣିବେ ପାଲା ହେଉଛି ବୋଲି, ସେ ସାଇକେଲଟିଏ ଧରିକି ଛୁଟିଯିବେ, ରାତି ଯାକି ବସି ସେଠି ପାଲା ଦେଖିକିରି ଆସିବେ। ଆଜି ଆମେ ନିଜେ ଦେଖୁଛୁ, ଆମ ଲୋକମାନେ ଯେଉଁଠି ପାଲା ହେଉଛି ସେଠି ଆମେ ଦେଖୁଛେ ଅନାଗ୍ରହ ପ୍ରକାଶ ହେଉଛି। 40-50 ଲୋକ ବସିଥିଲା ବେଳେ କେଉଁଠି ଯଦି ଅଶ୍ଳୀଳ ନୃତ୍ୟ ହେଉଛି, ସେଠି ହଜାର ହଜାର ଯୁବକ ଛାତ୍ର ଆଜି ଏକାଠି ହେଉଛନ୍ତି। ତେଣୁ ଆଜି ମଧ୍ୟ ବି ମୁଁ ଗୋଟିଏ କଥା କହିବି ଯେ ସଂସ୍କୃତି ଏ ସତ୍ୟବାଦୀ ମାଟିରେ ଆମେ ପ୍ରତି ଗାଁ ଗାଁରେ ସବୁଠୁ ଯଦି ଓଡ଼ିଶା ଭିତରେ କେଉଁଠି ହାଏଷ୍ଟ ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାହେଲେ ସିଏ ହେଉଛି ସତ୍ୟବାଦୀ। ଏବଂ ସବୁଠି ଯଦି ଅଧିକା ପାଲା କେଉଁଠି ଗାୟକ ଏବଂ ପାଳିଆ ଅଛନ୍ତି, ତାହେଲେ ସିଏ ହେଉଛି ବି ସତ୍ୟବାଦୀ। ତେଣୁ କଳା ହେଉଛି ଆମର ଏକ ପୁରୀ ଜିଲ୍ଲା ଭିତରେ ଏକ ମୁଖ୍ୟ ଆମ ସତ୍ୟବାଦୀ ପାଇଁ। ଆଜି ଆପଣମାନେ ଦେଖିଥିବେ, ପୁରୀରେ 75 ଜଣ କଳାକାରକୁ ଭତ୍ତା ଦିଆଯାଉଥିଲା ବେଳେ, ବ୍ରହ୍ମଗିରିରେ 100 ଦିଆଯାଉଥିଲା ବେଳେ, ପିପିଲିରେ 100 ଦିଆଯାଉଥିଲା ବେଳେ, ସତ୍ୟବାଦୀରେ 300 କଳାକାରକୁ ଆଜି କଳାକାର ଭତ୍ତା ମଧ୍ୟ ବି ଦିଆଯାଇଛି। ଏବଂ ଆଗାମୀ ଦିନରେ ମୁଁ ସେଇ କଥା ମଧ୍ୟ ବି ରଖିଛି, ଖୁବ୍ ଶୀଘ୍ର କିଛି କିଛି କଳାକାର ମଧ୍ୟ ଭତ୍ତା ପାଇବେ ଏବଂ ଆଗାମୀ ଦିନରେ ଯେତେ କଳାକାର ଅଛନ୍ତି ସେମାନେ ମଧ୍ୟ ବି ନିଶ୍ଚିତ ରୂପେ କଳାକାର ଭତ୍ତା ପାଇବେ। ଏଇ କଥା ଆଜି ମଞ୍ଚରେ ମଧ୍ୟ ବି ମୁଁ କହୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ନିଶ୍ଚିତ ରୂପେ ଯେଉଁ ଦାବି ଆଜି ଏ ମଞ୍ଚରେ ଉଠିଛି, କଳାକାର ବି ଗୋଟେ ମଣିଷ, ଅନେକ ଅଭାବ ଭିତରେ ସେମାନେ ଆମମାନଙ୍କୁ କଳା ପରିବେଷଣ କରିବା ପାଇଁ ନିଜ ପରିବାରକୁ ମଧ୍ୟ ଅଭାବ ଅନାଟନ ଭିତରେ ରହି ସେମାନେ ଏ ଦେଶ ପାଇଁ ଉତ୍ସର୍ଗୀକୃତ ହେଇଥାନ୍ତି ଏବଂ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥାନ୍ତି। ତେଣୁ ଆଜି ଯେଉଁ ସ୍ୱାସ୍ଥ୍ୟ କଥା ମଧ୍ୟ କହିଲେ, ମୁଁ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କୌଣସି ରାଜ୍ୟରେ ଯେତେବେଳେ ହେଲ୍ଥ କାର୍ଡ଼ ଏଇଭଳି ଭାବରେ ହେଇନଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 17,000 କୋଟି ଟଙ୍କା ଖର୍ଚ୍ଚ କରି ଆଜି ସମଗ୍ର ଓଡ଼ିଶାରେ ମାତ୍ର 2 ଦିନ ତଳେ ଶେଷ କଲେ। 30ଟି ଜିଲ୍ଲାରେ ଆଜି ପ୍ରାୟ 52 ଲକ୍ଷ 92 ଲକ୍ଷ ପରିବାରକୁ ଆଜି ହେଲ୍ଥ କାର୍ଡ଼ ମଧ୍ୟ ଆଜି ବଣ୍ଟନ କରିଛନ୍ତି। ଏବଂ ସେଥି ଭିତରୁ କଳାକାର ମଧ୍ୟ ଯେଉଁ କଥା କହୁଥିଲେ 15,000 କଳାକାର, 75,000 ଯେଉଁମାନେ ପାଳିଆ ଅଛନ୍ତି, ୟା ଭିତରେ ନିଶ୍ଚିତ ରୂପେ ଯେ 90 ଭାଗ ଲୋକ ନିଶ୍ଚିତ ହେଲ୍ଥ କାର୍ଡ଼ରେ କଭର ହେଇଥିବେ। ଆଉ ଯେଉଁ ଲୋକମାନେ ମଧ୍ୟ ବି ଅଛନ୍ତି, ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ତା ଲିଷ୍ଟ ଆପଣମାନେ ପ୍ରିପେୟାର କରନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇ ନିଶ୍ଚିତ ରୂପେ ଯେଉଁମାନେ ସେଥିରୁ ବାଦ ପଡ଼ିଛନ୍ତି ସେମାନେ କିଭଳି ଭାବରେ ସେ ହେଲ୍ଥ କାର୍ଡ଼ ପାଇପାରିବେ ସେଇ ବ୍ୟବସ୍ଥା ମଧ୍ୟ ମୋର ନିଶ୍ଚିତ ରୂପେ କର୍ତ୍ତବ୍ୟ ରହିବ ଯେ କଳାକାରଙ୍କ ପାଇଁ ଏ ହେଲ୍ଥ କାର୍ଡ଼ର କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଏ ପାଲା ଗାୟକମାନଙ୍କୁ ମାନ୍ୟତା ଦେବା ପାଇଁ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଚିଠି ମଧ୍ୟ ବି ଲେଖିବି, ଅନୁରୋଧ ବି କରିବି। ଯେହେତୁ ପାଲା ଗାୟକ 90,000 ପାଲା ଗାୟକ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ପାଇଁ ସେଇଭଳି ଭାବରେ ତାଙ୍କ ଦାବିକି ପୂରଣ କରାଯାଉ। ପରିଶେଷରେ ମୁଁ ଆଜି ବି କଥା ଦେଉଛି, ନିଶ୍ଚିତ ରୂପେ ଏଠି ଆମେ ଦୁଇଟି ଘର କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଗୋଟିଏ ହେଉଛି ପାଲା ମହାସଂଘ ଏବଂ ଆଉ ଗୋଟିଏ ହେଉଛି ସଂକୀର୍ତ୍ତନ ମଣ୍ଡଳୀ। ଦୁଇଟି ଘର ଆଜି ମଧ୍ୟ ବି ମୁଁ ଘୋଷଣା କରୁଛି, 10 10 ଲକ୍ଷ ଟଙ୍କାରେ, 20 ଲକ୍ଷ ଟଙ୍କାରେ ଆମେ ଦୁଇଟି ଘର ମଧ୍ୟ ଏଠି ତହସିଲଦାରଙ୍କ ଏହି ଘର ଯୋଗାଡ଼ କରି ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଶା କରୁଛି କୋଟି କୋଟି ଲୋକଙ୍କର ସେଇ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଏ କଳାକୁ ପରିବେଷଣ କରୁଛନ୍ତି, ଆମମାନଙ୍କୁ ଆମୋଦିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ସୁଖମୟ ଜୀବନ ହଉ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।
ପାଲା ଆଉ ମରିବାର ନାହିଁ, ପାଲା ସଂସ୍କୃତି ବି ଆଉ ମରିବାର ନାହିଁ। କାରଣ ପାଲାକୁ ଏତେ ପାଖରୁ ଆମ ବିଧାୟକ ଦେଖନ୍ତି, ପାଲାକୁ ଏତେ ପାଖରୁ ସେ ଅନୁଭବ କରନ୍ତି। ସତରେ ମୁଁ ଏ କଥା ଶୁଣି କୃତକୃତ୍ୟ ହେଇଗଲି। ସେ କଥା ପାଇଁ ଗୋଟେ ଜୋରଦାର କରତାଳି ହଉ। ପାଲା ହିଁ ଏମିତି ଗୋଟିଏ କଳା ଯିଏ ମନେ ପକାଏ କୃଷ୍ଣଙ୍କୁ, ମନେ ପକାଏ ରାମଙ୍କୁ, ମନେ ପକାଏ ଜଗନ୍ନାଥଙ୍କୁ, ମନେ ପକାଏ ଆପଣଙ୍କ ଜୀବନକୁ, ଏବଂ ସବୁବେଳେ ଆପଣଙ୍କ ପାଖରେ କହେ ଯେ ଇଏ ପଥର ନୁହେଁ ଦେବତା, ଇଏ ମନ୍ଦିର ନୁହେଁ, ଇଏ ହେଉଛି ସ୍ୱର୍ଗକୁ ଦ୍ୱାର, ଇଏ ବାପା ମା ନୁହନ୍ତି, ଇଏ ହେଉଛନ୍ତି ପ୍ରକୃତ ଈଶ୍ୱର। ଏବଂ ପାଲା ସବୁବେଳେ ଆପଣଙ୍କ ପାଖରେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଶାସ୍ତ୍ରକୁ ମନେ ପକେଇ ଦିଏ ଏବଂ ବାରମ୍ବାର ଶୁଣିବାକୁ ବାଧ୍ୟ କରେ ଭଞ୍ଜଙ୍କୁ। ବଧିର ନୁହଇ ବୀର ସେ ବଇ, ଲାତ ହୁନ୍ଧି ବର ସେ ବଇ, ଲାତ ହୁନ୍ଧି ବର, ଶୁଣିଲିଣି ପଥରେ ପଥର ବଳା। ଏକଥା ପାଲାକାର କହେ। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ସେ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୁଁ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଏବେ ପାଦ ଧୋଇବାର ପର୍ବ। ଯେଉଁମାନେ ବରେଣ୍ୟ ପ୍ରତିଭା, ବରେଣ୍ୟ ବ୍ୟକ୍ତିତ୍ୱ, ଯେଉଁମାନେ ପୂଜା ପାଇବାର ଯୋଗ୍ୟ, ଆମ ଅନୁଷ୍ଠାନ ସେମାନଙ୍କର ପାଦ ଧୋଇବାର ପର୍ବ ଏବେ ଆରମ୍ଭ କରିବ। ଏବଂ ଏ ପାଦ ଧୋଇବାର ପର୍ବ, ସମ୍ମାନ ଏବଂ ସମ୍ମାନିତର ପର୍ବକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ମୋ ଭଉଣୀମାନଙ୍କୁ ମଞ୍ଚକୁ ଆସିବା ପାଇଁ। ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ ମୋ ବଡ଼ ଭାଇ ବିଜୟ ପଟ୍ଟନାୟକ, ସମ୍ପାଦକ ରମେଶ ଚନ୍ଦ୍ର ପଲେଇ, ସଭାପତି ବିଶ୍ୱନାଥ ବିଶ୍ୱାଳ ଏବଂ ପ୍ରତାପ ପ୍ରଧାନ ସାମ୍ନାକୁ ଆସନ୍ତୁ ଏବଂ ଟିକେ ଆପଣମାନେ ଛିଡ଼ା ହେଇଯିବେ। ଆମ ମାନ୍ୟବର ବିଧାୟକ ଏବଂ ଆମର ସଭାପତି, ସମ୍ପାଦକ ସମସ୍ତଙ୍କଠୁ ଆପଣମାନେ ନେବେ। ଏବେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବ।
ଦେବୀ ଦେବୀ ପାଇଁ ଗୋଟେ ଜୋର କରତାଳି ହଉ, ତାକୁ ମା ସରସ୍ୱତୀ ସେମିତି ଆଶୀର୍ବାଦ କରନ୍ତୁ।
ପୂଜ୍ୟ ପୂଜା ବ୍ୟତିକ୍ରମ କରେ ନା ଓଡ଼ିଶା ତଥା କଳାକାରମାନଙ୍କୁ ଉଚିତ ସମ୍ମାନ ଦେଇ ବର୍ତ୍ତମାନ ଆସିଛି ସମ୍ବର୍ଦ୍ଧନାର ପର୍ବ। ଏହି ସମ୍ବର୍ଦ୍ଧନା ପାଇଁ ସମସ୍ତେ ପ୍ରତୀକ୍ଷାରତ। ସମସ୍ତେ ପ୍ରତୀକ୍ଷା କରନ୍ତି କେତେବେଳେ ଆମେ ଅତିଥିଙ୍କ ଠାରୁ ମାନପତ୍ରଟିଏ ଗ୍ରହଣ କରିବୁ। ସେହି ସମ୍ବର୍ଦ୍ଧନାର ପତ୍ରରେ ମୁଁ ପ୍ରଥମେ ଡାକିବି ଆପଣମାନଙ୍କର ଯେ ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି, ଆଜିର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସେମାନେ ଆସି ଆମର ଅତିଥିମାନଙ୍କ ଠାରୁ ସେମାନଙ୍କ ମାନପତ୍ର ଉପଢୌକନ ଗ୍ରହଣ କରିବେ। ସର୍ବପ୍ରଥମେ ଅଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଇନ୍ଦିପୁର, ଡେଲାଙ୍ଗ, ପୁରୀ। ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ସେ ମହାଶୟ ଆସନ୍ତୁ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ଜମ୍ବେଶ୍ୱର ମହାପାତ୍ର, 28, ସାକ୍ଷୀଗୋପାଳ, ପୁରୀ। ଶ୍ରୀଯୁକ୍ତ ଜମ୍ବେଶ୍ୱର ମହାପାତ୍ର। ଆଉ ଜଣେ ଲୋକ ଆସୁନାହାନ୍ତି। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀ ବିଷ୍ଣୁପ୍ରିୟା ପଣ୍ଡା, ଛଣଘର, ଡେଲାଙ୍ଗ, ପୁରୀ, ପାଲା ଗାୟିକା ବିଷ୍ଣୁପ୍ରିୟା ପଣ୍ଡା। ପ୍ରତିଭା ବାୟକ ଶ୍ରୀଯୁକ୍ତ ଗୋଲକ ପରିଡ଼ା, ଚଣାଗୋରଡ଼ା, ସାକ୍ଷୀଗୋପାଳ, ପୁରୀ। ଗୋଲକ ପରିଡ଼ା। ପରବର୍ତ୍ତୀ ପ୍ରତିଭା ବାୟକ ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ, ବଡ଼ଡିହସାହି, ଗବାକୁଣ୍ଡ, ସତ୍ୟବାଦୀ, ପୁରୀ। ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ। ପ୍ରତିଭା ଶ୍ରୀଯୁକ୍ତ ଭ୍ରମର ଦାସ, ବାୟକ, ଦକ୍ଷିଣ ସାହି, ବଳଙ୍ଗା, ପୁରୀ। ପରବର୍ତ୍ତୀ ପ୍ରତିଭା ଶ୍ରୀଯୁକ୍ତ ପାଳିଆ ଶ୍ରୀଯୁକ୍ତ ବାଲୁଙ୍କେଶ୍ୱର ମହାପାତ୍ର, ଅଳଗୁ, ସାକ୍ଷୀଗୋପାଳ, ପୁରୀ। ବାଲୁଙ୍କେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରତିଭା ପାଳିଆ ଶ୍ରୀଯୁକ୍ତ ଭ୍ରମରବର ବାରିକ, ନୂଆପଡ଼ା, ବଳଙ୍ଗା, ପୁରୀ। ଭ୍ରମରବର ବାରିକ। ଶ୍ରୀଯୁକ୍ତ ଭ୍ରମରବର ସ୍ୱାଇଁ, ପଥୁରିଆ ସାହି, ବଳପୁର। ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ, ସଂକୀର୍ତ୍ତନ ଗାୟକ, ଆଳିଶ, ସୁକଳ, ସତ୍ୟବାଦୀ। ଶ୍ରୀମତୀ ସୁନନ୍ଦା ମହାନ୍ତି, ଶିକ୍ଷୟିତ୍ରୀ ଓ କବୟତ୍ରୀ, ବିଶିଷ୍ଟ ଲେଖିକା ତଥା କବୟତ୍ରୀ, କୃତି ଶିକ୍ଷୟିତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀମତୀ ସୁନନ୍ଦା ମହାନ୍ତି। ମୁଁ ଅନୁରୋଧ କରୁଛି ଶ୍ରୀମତୀ ସୁନନ୍ଦା ମହାନ୍ତିକୁ, ସେ ତାଙ୍କର ସମ୍ବର୍ଦ୍ଧନା ସାର୍ଟିଫିକେଟ ଆଉ ପଢକନ ଗ୍ରହଣ କରିବେ। ଶ୍ରୀମତୀ ସୁନନ୍ଦା ମହାନ୍ତି। କବି ଶ୍ରୀଯୁକ୍ତ ଦେବଦତ୍ତ ପ୍ରଧାନ, ରଘୁରାଜପୁର, ପୁରୀ। ଦେବଦତ୍ତ ପ୍ରଧାନ। ସୁନନ୍ଦା ମହାନ୍ତି। ଉପନ୍ୟାସିକା ଶ୍ରୀମତୀ ସୁକାନ୍ତି ନନ୍ଦ, ଗୁଡ଼ିଆସାହି, ପୁରୀ। ଔପନ୍ୟାସିକା ଶ୍ରୀମତୀ ସୁକାନ୍ତି ନନ୍ଦ, ଗୁଡ଼ିଆସାହି, ପୁରୀ, ସମ୍ବର୍ଦ୍ଧିତ ପ୍ରତିଭା। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଉତ୍ତମ ଶିକ୍ଷକ ଡକ୍ଟର କମଳାକାନ୍ତ ମିଶ୍ର, ଅଧ୍ୟକ୍ଷ, ରଘୁନାଥ ସଂସ୍କୃତ ମହାବିଦ୍ୟାଳୟ, ବ୍ରାହ୍ମଣ ଆଳନ୍ଦିଆ, ଚନ୍ଦନପୁର, ପୁରୀ। ପୁଣି ଉତ୍ତମ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ବାମନାଳ, ନିମାପଡ଼ା, ପୁରୀ। ଆମର ଆଜିର ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଉତ୍ତମ ସମାଜସେବୀ, ସମାଜସେବା କ୍ଷେତ୍ରରେ ଯାହାଙ୍କର ଭୂମିକା ଅନ୍ୟତମ, ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ, ବେଣାକେରା, ଅଳଗୁମ, ପୁରୀ। ତାଙ୍କୁ ସମ୍ବର୍ଦ୍ଧିତ କରିବ ସତ୍ୟବାଦୀ ଉପଶାଖା ପାଲାଗାୟକ ମଣ୍ଡଳ, ଉତ୍ତମ ସମାଜସେବୀ ଶ୍ରୀ ଉତ୍ତମ ସମାଜସେବୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ଜେନା, ଅଳଗୁମ, ସତ୍ୟବାଦୀ, ପୁରୀ। ନାୟକ, ବରିଷ୍ଠ ସାମ୍ବାଦିକ, ପ୍ରଗତିବାଦୀ, ସାକ୍ଷୀଗୋପାଳପୁର।
ଆପଣମାନେ ଟିକେ କରତାଳି ସହିତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଉତ୍ସାହିତ କଲେ ଆଉ ଟିକେ ଭଲ ଲାଗନ୍ତା।
ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଉତ୍ତମ ସାମ୍ବାଦିକ ଶ୍ରୀଯୁକ୍ତ ଅଶୋକ ବେହେରା, ବରିଷ୍ଠ ସାମ୍ବାଦିକ, କାଦୁଆ, ସାକ୍ଷୀଗୋପାଳପୁରୀ। ଶ୍ରୀଯୁକ୍ତ ଅଶୋକ ବେହେରା ଉତ୍ତମ ସାମ୍ବାଦିକ। ସାମ୍ବାଦିକ କ୍ଷେତ୍ର ଯାହାର ଅଗ୍ରଣୀ ଭୂମିକା, ଯେ ପ୍ରତ୍ୟେକ ସମ୍ବାଦପତ୍ରକୁ ସ୍ଥାନ ଦେଇଥାନ୍ତି, ଶ୍ରୀଯୁକ୍ତ ଅଶୋକ ବେହେରା। ପରବର୍ତ୍ତୀ ଉତ୍ତମ ସାମ୍ବାଦିକ ଶ୍ରୀଯୁକ୍ତ ତୁଷାର ନାୟକ, AITV, Sakshigopal Puri.
Tushar Nayak media ଜଗତରେ ସତ୍ୟବାଦୀ ପାଇଁ ଗୋଟେ ଗର୍ବ, ଯିଏ ସତ୍ୟବାଦୀରେ ଗୋଟେ ୱେବ୍ ଚ୍ୟାନେଲ ଖୋଲି ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ସତ୍ୟବାଦୀର ପ୍ରତିଟି ନ୍ୟୁଜ୍କୁ ପହଞ୍ଚାଉଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ରାଜ୍ୟ ସମ୍ପାଦକ ଦଉଛନ୍ତି, ରାଜ୍ୟ ସମ୍ପାଦକ ମାନପତ୍ର ପ୍ରଦାନ, ଉପଢୌକନ ପ୍ରଦାନ କରୁଛନ୍ତି ତୁଷାର ନାୟକଙ୍କୁ। ଜୋରଦାର କରତାଳି ହଉ। ସମ୍ପାଦକଙ୍କୁ ଦଉନ, ରାଜ୍ୟ ସମ୍ପାଦକଙ୍କୁ ଦିଅ। ହଁ। ପରବର୍ତ୍ତୀ ଉତ୍ତମ ସାମ୍ବାଦିକ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ତ୍ରିପାଠୀ, ମୋ ସାନ ଭାଇ ଦେବୀ ପ୍ରସାଦ ମହାପାତ୍ରଙ୍କୁ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆହ୍ୱାନ।
ଆମର ଯିଏ ଏ ଅନୁଷ୍ଠାନର ସଭାପତି, ସେ କେବଳ ଦୁଇ ପଦ କହିବେ, ସେ ଛଳରେ ସେ ଧନ୍ୟବାଦ ବି ଅର୍ପଣ କରିବେ। ସଭାପତିଙ୍କର ଅଭିଭାଷଣ ଆମେ ଯେହେତୁ ଶୁଣିନେ, କାର୍ଯ୍ୟ ବ୍ୟସ୍ତତା ଥିଲେ, ମୁଁ ଯେତେବେଳେ ଡାକିଲି ଆପଣ ଆସନ୍ତୁ ଦୁଇ ପଦ କହିବେ ନା, ତରକାରୀ ପୋଡ଼ିଯିବ ମୁଁ ଏଠି କହିଲି। ତ ପୋଡ଼ା ତରକାରୀର ବାସ୍ନା ସେ କେତେ ନେଇଛନ୍ତି ଆମେ ଟିକେ ଶୁଣିବା ଭାଇଙ୍କଠୁ ମୋର, ତାପରେ ଧନ୍ୟବାଦ ଅର୍ପଣ, ତାପରେ ସଭାସାନ, ତାପରେ ପାଲାର ମଜା ଆପଣମାନେ ନିଶ୍ଚିତ ନେବେ, କେହି ଯିବେନି।
ମଞ୍ଚାସୀନ ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ଭୂମିଷ୍ଠ ପ୍ରଣାମ। ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ଏତେ ବଡ଼ ସୁନ୍ଦର ସଭାରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସମସ୍ତେ ଏଇ କଥା ମୁଁ କହିବାକୁ ଆପଣମାନଙ୍କ ଆଗରେ ଠିଆ ହେଇଛି। ଯାହା ହଉ, ମୋର ଗୁରୁଜନମାନେ ଯାହା କହିଲେ ଆମମାନଙ୍କ ହିତ ଉପଦେଶ। ବିଶେଷ ଭାବରେ ମୋ କହିବାର ଉଦ୍ଦେଶ୍ୟ ମୋ ପ୍ରଭାତ ଭାଇଙ୍କର, ମୁଁ ଯାହାଙ୍କୁ ବେଶୀ ଭଲ ପାଏ, ଗାୟକ ରତ୍ନ ଉପାଧି ପାଇଥିବା ମୋ ପ୍ରଭାତ ଭାଇଙ୍କର ପଦଟିଏ ପଢ଼ିବା ପାଇଁ ମୋତେ ଅନୁରୋଧ କରାଯାଇଛି, ମୁଁ ସେତିକି କହିବି। କଳାକାର ଜୀବନ କେମିତି ବିତିଥାଏ, ତା ସହିତ ମୋତେ ସଭାପତି ଦାୟିତ୍ୱ ଦିଆଯାଇଛି। ମୁଁ ସଭା ଭିତରେ ରହିପାରିନି, ମୋ ଗୁରୁଜନମାନେ ଯେହେତୁ ଅଛନ୍ତି ମୁଁ ଏଠି ରହିବା ପାଇଁ ଇଚ୍ଛା କରେନି। ପଦଟିଏ ଗାଉଛି ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଲେଖା, ଗାୟକ ରତ୍ନ ପ୍ରଭାତ କୁମାର ସାହୁ, ଯାହାକୁ ଓଡ଼ିଶାରେ ଆପଣମାନେ ସମସ୍ତେ ଆଜି ବି ମନେ ପକାଉଛନ୍ତି, ଆପଣମାନଙ୍କ ସମ୍ମୁଖରେ ପଦଟିଏ କଥା। ମୁଁ ଏ ଯୁଗର କଳାକାର, କଳାର ସ୍ଥାପତ୍ୟ ପୁରାଣ ଐତିହ୍ୟ ସାହିତ୍ୟର ସୌଦାଗର। ମୁଁ ଏ ଯୁଗର କଳାକାର, କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ। ତାଳି ଗାଳି ମୋର ଶ୍ରେଷ୍ଠ ଉପହାର, କିଏ ଦେବ ତାର ମୂଲ। ଦୀପ ଶିଖା ପରି ନିଜେ ଜଳି ଜଳି ଜୀବନଟା ମୋ ଅନ୍ଧାର। ମୁଁ ଏ ଯୁଗର କଳାକାର। ଧନ୍ୟବାଦ। ଯୋଉ ଗୁରୁଜନମାନଙ୍କୁ ମୁଁ ଆଜି ବିଶେଷ ଭାବରେ ମୋ ମଞ୍ଚରେ ପାଇଛି, ଆପଣମାନଙ୍କର ମଞ୍ଚରେ ଆପଣମାନେ ଦେଖୁଛନ୍ତି, ଆଜି ମୋର ବଡ଼ ସୌଭାଗ୍ୟ, ଏ ସତ୍ୟବାଦୀ ମାଟିରେ ମୋର ଜନ୍ମ, ଆପଣମାନେ ସମସ୍ତେ ଉପସ୍ଥିତ, ସେମାନଙ୍କର ପାଦ ଧୂଳି ଆଜି ଏ ସତ୍ୟବାଦୀ ମାଟିରେ ପଡ଼ିଲା। ଏହା କୌଣସି ଛୋଟ କଥା ନୁହେଁ, ବହୁତ ମହତ୍ କଥା। ତେଣୁ ଆମମାନଙ୍କର ସେତିକି ସୌଭାଗ୍ୟ ଥିଲା ବୋଲି, ସହାନୁଭୂତି ଥିଲା ବୋଲି, ସ୍ନେହ ଥିଲା ବୋଲି, ଆମକୁ ସେମାନେ ସେତିକି ଭଲ ପାଆନ୍ତି ବୋଲି ବହୁ ଅଦୂରରୁ ସେମାନେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଏତିକି କହିବି, ସେଇମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ଆଉ ଆଜିର ଦିନରେ ସେଇ ଆଶୀର୍ବାଦ ଭିକ୍ଷା କରି ଏ ସତ୍ୟବାଦୀ ମଣ୍ଡଳ ଏମିତି ଆଗେଇ ଚାଲିଥାଉ, ଆନନ୍ଦ ଉତ୍ସବ ପାଳନ କରାଯାଉଥାଉ, ତାହା ହୋଇ ମୋର ସାକ୍ଷୀ ଗୋପାଳଙ୍କ ପାଖରେ ଏତିକି ପ୍ରାର୍ଥନା।
ବିଶ୍ୱନାଥ ଭାଇ ଯେମିତି ପ୍ରଭାତ ଭାଇଙ୍କର ବଢ଼ିଆ ଗୀତଟା ଆପଣଙ୍କୁ ବୋଲି ଶୁଣେଇଲେ, ଆଧୁନିକ କବିମାନଙ୍କୁ ପାଲାକାରମାନେ ମନେ ରଖୁଛନ୍ତି, ସେଟା ବଡ଼ କଥା। ସିଏ ମୋର ମା କବିତାର ଗୋଟେ ଗୀତ ବୋଲନ୍ତି ପାଲାରେ। ମୁଁ ଅନୁରୋଧ କରିବି ଯେ ସେ ଯେଉଁ ମା କବିତାର ସେ ଛୋଟ ପଙ୍କ୍ତିଟିଏ ଆବୃତ୍ତି କରନ୍ତୁ, ତାପରେ ସଭା ସାଙ୍ଗ କରିବେ।
ମା କବିତା ଯେ ମୋର ସାନ ଭାଇ ତ ମୁଁ ଆଉ କ'ଣ କହିବି, ପଦଟିଏ ଲେଖିକି ମୋତେ ଦେଇଛନ୍ତି ଯୋଉଟା ଆପଣମାନଙ୍କ ପାଖରେ ଗାଇବା ପାଇଁ କହୁଛନ୍ତି। ଆଉ ପଦ ନାହିଁ, ଲେଖିବା ପାଇଁ ବି ମନୋବୃତ୍ତି ନାହିଁ। ପାଲା ଜଗତରେ ସେ ପଦଟା ଗାଇବା ପାଇଁ ମୁଁ ଅନେକ ସ୍ଥାନରେ ଗାଇଛି, ଆପଣମାନଙ୍କୁ ସେ ପଦ କଥାଟା ଶୁଣନ୍ତୁ। ହଜାରେ ବିଛାଙ୍କ ହଜାରେ ଚୋଟ, ଅନ୍ଧାର ଘରରେ କେତେ କୁହାଟ। ମୋ ସାନ ଭାଇ ଯୋଉ ଲେଖିଛନ୍ତି, ଆମର ଏଡ଼େ ସୁନ୍ଦର ଶରୀର ଯାହାର ଗର୍ଭରୁ ଆସିছে ତା ଯନ୍ତ୍ରଣା ବିଷୟରେ ପଦଟିଏ ଲେଖ। ହଜାରେ ବିଛାଙ୍କ ହଜାରେ ଚୋଟ, ଅନ୍ଧାର ଘରରେ କେତେ କୁହାଟ, କିଏ ସେ ବୁଝିବ ଜନନୀ କଷ୍ଟ, ଆଖି ଲୁହ ଜହିଁ ବାନ୍ଧେ ଜମାଟ, ଦୁନିଆ ଯାକର ସବୁ ଠିକଣାରେ ଲେଖିଛି ଯେ ତୋର ନାଁ, ସିଏ ତ ଆମରି ମା, ସିଏ ତ ଆମରି ମା।
ପୁରା ଗୋଟେ 7 ପଙ୍କ୍ତିର ପଦ।
ସଭା ସାଙ୍ଗ ହଉଛି କଥା କହିବିନି, ଆସନ୍ତା ବର୍ଷ ପାଇଁ ସଭାକୁ ବିରତ ରଖାଗଲା।